ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହଉଛେ। ସବୁ ଧୁଆ ଧୁଇ କରି ସାରିଲି। ଧୁଆ ଧୁଇ ମାନେ କିନି ଡବା ଢକନା ମାନେ ଆଜକା ବନେ ଗୁଡ଼ାଦୁ କେଚରା ହେଇଥିଲା, ତ ସେଟା ଧୁଇ ଧୁଆ ଦେଲି। ଆଉ ତାରପରେ ମୁଇଁ ଏଇଟା କମଲ କାଁକାଟା ମାନେ ସବୁ ପଡ଼ିଛେ, ତ ଇନ ମୁଇଁ ଚଉତି ଦଉଛେଁ। ଦିନେ ଦିନେ କାଣା ହେସି ନା, ମୁଇଁ ଭାବସିଁ କ୍ରିଷ୍ଣା ରାତି ଉଠିଯିସି ଆଉ ଉଠିକିରି କିନି ସିଧା ସୁଧେ ଭାବେ ନେଇ ସିଧା ଲାତ ବିଧା ମାରି ବସବା, ଇଆଡ଼େ ସିଆଡ଼େ ଡେଗି ବସବା। ତ ହେଥିର୍ଲାଗି କିନି ମତେ ଡର୍ ଲାଗ୍ସି, ବାବୁକେ ଶୁଏଇଥିମି କି ଇ ଲୋକ୍ ବି ଶୁଇ ପଡ଼ିଥିବ, ସେ କେତେବେଲେ ଅଚାନକ ଉଠିକିରି ଯଦି ଲାତ ବିଧା ମାରିକିରି ବାବୁର୍ ଉପରେ ଚଢ଼ିଯିବା ବେଲେ ମତେ ଡର୍ ଲାଗ୍ସି ବହୁତଟେ। ତ ହେଥିର୍ଲାଗି ତାର୍ ବାପାକେ କହେସିଁ କି ତୁମେ ଗୁଟେ ଘରେ ଶୁଅ, ଆମେ ଗୁଟେ ଘରେ ଶୁଇମୁ ବୋଲିକରି। ବାକି ତାର୍ ବାପା ରାତି ଟିକେ ଫେର୍ ବୁଲି ଯାଏସନ୍ କିନି, ବେଲେ କ୍ରିଷ୍ଣାକେ ଏକ୍ଲା ତ ଶୁଏଇ ନାଇଁ ପାରେ ନା କେନ୍ସି ଗୁଟେ ଘରେ। ତ ହେଥିର୍ଲାଗି ମୁଇଁ ଦୁହି ଛୁଆକେ ଶୁଆସିଁ ଆଉ ଶୁଇଲା ସଜେ ଶୁଇ ବି ପଡ଼୍ସୁଁ ଆଉ ନାଇଁ ଉଠିକିରି ଅଲଗା ଠାନ୍କେ ଯିବାର୍କେ ବି ନାଇଁ ଭଲ୍ ଲାଗେ ଆଉ। ତ ହେଥିର୍ଲାଗି ତ ଆଏଜ୍କା କିନି ରାତି ମହାରାଜ କିନି ଜଲ୍ଦି ହେଇଥିଲେ, ଜଲ୍ଦି ମାନେ ଘରକେ ଆସିଲେ ବେଲେ ଦୁହି ବାବଜି ସେ ଘରେ ଶୁଇଥିଲେ। ତ ହେଥିର୍ଲାଗି ସେ ଘରେ ବି ଗୁଟେ କମଲ୍ ଥିଲା ଆଉ ଇ ଘରେ ବି ଇଟା ମୁଇଁ ଚଉତି ଚଉତା ଦେଲି। ବାବୁ ଖେଲୁଥିଲା। ତ ସକାଲୁ ସକାଲୁ ଟିକେ ମୁଇଁ କାଣା କରୁଛେଁ ନା, ସିଆଡ଼ର୍ ଘର୍ ଦୁଆର୍କେ ବନ୍ଧେଇ ଦେସି ପହେଲା କିରି, ଆଉ ତାର୍ପରେ ଇଆଡ଼ର୍ଟା କିନି କ୍ରିଷ୍ଣାକେ ବଟେଇ ବୁଟା ଦେସି ଆଉ ମନ୍କେ ମନ୍ ମାନେ ନାସ୍ତା ପତର୍ କର୍ସି, ତାର୍ପରେ ଯାଇକିରି ବନ୍ଧାସି। ବାସି ଘର୍ ଦୁଆର୍ ଭଲ୍ ତ ନାଇଁ ଲାଗେ, ବାକି କାଁ କରବ, ହେନ୍ତା କାମ୍ ହେଇଯାଉଛେ। ଛୁଆଲି ଲୋକ୍ ଜଲ୍ଦି ବି ଖାଇବାର୍ କଥା କିନି, ବେଲେ ମୁଇଁ ନାସ୍ତାଟା ବି କରି ପକାସି ଜଲ୍ଦି ନ। ଆଉ ଇଟା ସବୁ ଦିନେ ଦିନେ ବନ୍ଧେଇ ପାର୍ମି ବାଗିର୍ ଲାଗଲେ ବନ୍ଧେଇ ଦେସି, ଦିନେ ଦିନେ ଲେଟ୍ ଯଦି ହେଇଯିବା ବେଲେ କିନି ମୁଇଁ ଆରାମସେ ବନ୍ଧାସି। ଜଣେ କହୁଥିଲେ, ଦିଦି, ତମେ 4 ବଜେ ଉଠବ ଯେ ଠିକ୍ ହେବା ତମକୁ ବୋଲିକରି। କାଁ କରବ, ଯେତେବେଲେ ଉଠ ଛୁଆଟା ଉଠି ଯାଉଛେ ମୋର୍ ସାଙ୍ଗେନ। ତ ତାହାକେ ଫିର୍ ସେ ଶୁଆବାର୍ ଲାଗି ମତେ ଫିର୍ ଘଣ୍ଟେ ଲାଗିଯାଉଛେ। ହେନ୍ତା କରିକିରି ବେଲ୍ ହେଇଯାଉଛେ। ନାଇଁ ତ ଉଠବାଟା ତ ମୁଇଁ 5 ବଜେ ହିଁ ଉଠିଯିସି। 5 ବଜେ ବି ଉଠବି ବେଲେ ଆରାମସେ ସବୁ କାମ କରି ପକାବି। ବାକି ହେଇଟା ଫେର୍ ସେ ମୋର୍ ସାଙ୍ଗେ ସାଙ୍ଗେ ଉଠିଯିବା, ତାହାକେ ଫେର୍ ଆଉ ଘାଏ ଶୁଆମି। ହେନ୍ତା ଶୁଏଇ ଶୁଏଇ କରି ଇ ଲୋକ୍ ବି ଫେର୍ ଆଉ ଚାମ୍ପେ ଶୁଇ ପଡ଼୍ସି। ତ ହେନ୍ତା ହେସି। ତ ଏଇଟା ଦେଖୁନ୍, ଗ୍ୟାସ୍ ଚୁହ୍ଲାକେ ଟିକେ ସଫା ସୁତରା କରିଦେସି କହିଲି, ବହୁତ କେଚରା ହେଇଥିଲା। ଯେତେବେଲେ ବି ରାତିକା ମାନେ ଲେଟ୍ରେ ଆଇବେ କିନି କ୍ରିଷ୍ଣା ର ବାପା, ତ ଆମେ କାଣା କରସୁଁ, ମୁଇଁ ତ ଆଘନୁ ଖାଇ ପକାସି, ସେ ତାକୁ ନାଇଁ ଟାକେ କେବେ ବି, ଆଜ୍ ବୋଲିନି କେବେ ବି ନାଇଁ ଟାକି। କାଁଜେ ବୋଲେ ସେ ବୁଲନ୍ତା ଲୋକ୍, ସେ ରାତି କେତେବେଲେ ଆଇବେ ଯେ କେତେଟା ଜଗିଥିବ ବସିକିରି ତାହାକୁ। ତ ହେଥିର୍ଲାଗି ମୁଇଁ ଖାଇ ପକାସି। ସେ ବି କହେସନ୍ ଖାଇ ପକାବ ବୋଲିକରି। ମୋର୍ ଶାଶୁ ମା ବି ଥିଲେ ବେଲେ ବି କହୁଥିଲେ, ସେ ଯେତେବେଲେ ଆଇଲେ ଖାଇବା ନା ତ ଖାଇ ପକାବ ବୋଲି। ତ ମୁଇଁ ହେନ୍ତା ଖାଇ ପକାସି। ତ ଇନ କିନି କାଣା ହେସି, ରାତିକା ମାଞ୍ଜି ଦେସି ସବୁ ଖୁରିକିନା, ବାକି ଫିର୍ ସେ ଆଇଲେ ଫିର୍ ଖାଇବେ ପିଇବେ, ଫିର୍ ଖୁରିକିନା ଗୁଡ଼ୁଦୁଟେ ହେବା, ଫିର୍ ସକାଲେ ହେଇଟା ମାଞ୍ଜମି। ତ କାଁଜେ ଫିର୍ ଇହାଦେ ଯୁଡ଼େ ସେ ସକାଲେ ଯୁଡ଼େ ମାଞ୍ଜୁଥିମି, ହେଥିର୍ଲାଗି ସବୁ ଖୁରିକିନାକେ ଥୁଇ ନେସି। ଆଉ ରାତି କିନି ଗରମ କରିକିରି ରାତି ଆଇବେ, ଗରମ କରବେ, ଖାଇବେ ବୋଲିକିନି ଗ୍ୟାସ୍ ମାନେ ଫିର୍ କେଚରା କରି ପକାସନ୍। ତ ହେଥିର୍ଲାଗି ଫିର୍ ସକାଲେ ମତେ ପୁଛବାର୍କେ ପଡ଼୍ସି। ତ ଆଏଜ୍କା କିନି ମୁଇଁ କ୍ରିଷ୍ଣା ଲାଗି ଟିଫିନ୍ରେ ବନଉଥିଲି ଚୁଡ଼ା ଉପମା। ଆଉ ଘାଏ ଘାଏ ମୋର୍ ଫୋନ୍ଟା ଦେଖ ଭଲ୍ ଅଛେ, ଘାଏ ଘାଏ ତରା ତରାକେ କେନ୍ତା ଧୁନ୍ଦଲା ହଉଛେ, କାଁ ପ୍ରୋବ୍ଲେମ୍ ହଉଛେ ଯେ ମହାପ୍ରଭୁ ଜାନବା। ଯେତେବେଲେ ମୁଇଁ ସ୍କ୍ରିନ୍ ଗାର୍ଡ଼ଟା ମାନେ ଅଲଗେଇ ଦେଇଛେଁ କିନି, ହେ ଟାଇମ୍ରେ ବହୁତ ଭଲ୍ ଭିଡ଼ିଓ ଆଉଛେ। ଏଇଟା ଲଗେଇଥିଲି ବେଲେ ଏନ୍ତା ଭିଡ଼ିଓ ଆଉଥିଲା। ତ ଯଦି ହେଟା ନାଇଁ ଲଗାମି, ପକେଇ ପୁକା ଦେମି, କେତେବେଲେ କେନ୍ତା ହାତୁ ପିଛଲିକିରି ପଡ଼ି ବି ଯିସି ମୋବାଇଲ୍ ମାନେ, ହେ ଟାଇମ୍ରେ ଯଦି ଭାଙ୍ଗି ଭୁଙ୍ଗା ଯିବା ବୋଲିକିରି ବି ଡର୍ ଲାଗୁଛେ। ତ ଇନ ଦେଖୁନ୍, ମୁଇଁ ଚୁରା ବନେଇ ଦଉଛେଁ। ବାକି ମୁଇଁ କିନି ଗୁଟେ ଗଲତି କରିଦେଇଥିଲି ଆଜକା, ନୁନ୍ ଟିକେ ବେଶୀ ଦେଇ ଦେଇଥିଲି। ଆଉ ସେଟା କିନି ମୁଇଁ ବହୁତ ପଛେ ଜାନଲି, ବହୁତ ପଛେ ମାନେ ଯେତେବେଲେ ମୁଇଁ ବ୍ରସ୍ କଲି, ନାସ୍ତା କଲି, ସେ ଟାଇମ୍ରେ ଜାନଲି ବେଲେ କିନି ମତେ ବହୁତ ଟି ଖରାପ ଲାଗଲା। ଆଉ ମୋର୍ କ୍ରିଷ୍ଣାକେ ମୁଇଁ ଦେଇ ଦେଇଥିଲି ନା ଟିଫିନ୍, ତ ମତେ ଲାଗଲା ଆହା, ମତେ ଏନ୍ତା ଲାଗୁଛେ ବେଲେ ମୋର୍ ଛୁଆଟା କେନ୍ତା ଖାଏବା ଗା କହିକିରି ବିଲକୁଲ ବି ଭଲ୍ ନାଇଁ ଲାଗଲା। ଓହୋରେ କୁଥରୁ, ଯେତେବେଲେ ବି ଭଏସ୍ ଓଭର୍ ଦେମି ବେଲେ ତାର୍ କୁଥା କୁହୁରା ଚାଲିଥିସିନ। ଇଆଡ଼େ ଚାହା ଟିକେ ବନେଇ ପକାଲି। ଆଉ ମା ଘର୍ ଯାଇକିରି ଅଭ୍ୟାସ ହେଇଯାଇଛେ କି ଚାହା ସକାଲୁ ଟିକେ ପିଇଲେ ଯାଇକିରି, ଆଉ ହେଟା ଫେର୍ ଏକଲା ପିଇଲେ ଭଲ୍ ନାଇଁ ଲାଗ୍ବାର୍, ସାଙ୍ଗେ ମିଶିକିରି ପିଇଲେ ଭଲ୍ ଲାଗୁଛେ। ତ ମହାରାଜକେ ସବୁଦିନ ସକାଲୁ କିନି ତାହାକୁ ବି ଚାହା ଟିକେ ଦେସି, ମୁଇଁ ବି, ଆଉ ଦୁଇ ଲୋକ ସାଙ୍ଗେ ବସିକିରି ଚାହା ଟିକେ ପିଇସୁଁ। ଇ ଜିନିଷଟା ମୁଇଁ ସତେ ବହୁତ ପଛେ ଜାନଲି। ତ ତାହାକୁ ଚାହା ଟିକେ ଦେଲି ବେଲେ ସେ କହିଲେ ନାସ୍ତା ବି ହେଲା ହେଲେ ଦେଇଦିଅ କହିକିରି। ଆଉ ଇଥର ହେବାରଟା ମୁଇଁ ଯେଭେନୁ ମୋର୍ ମା ଘରୁ ଆଇଲିନ, ମହାରାଜ ଟିକେ ସୁଧରିଛନ୍, ମାନେ ସୁଧରିଛନ୍ ମାନେ କାଣା କହେମି, ତାକର୍ ଜିମ୍ମେଦାରୀକେ ସେ ମାନେ ବଢ଼ିଆ ସେ ଇଏ କରୁଛନ୍। କ୍ରିଷ୍ଣାର ପୁରା ଜିମ୍ମେଦାରୀ ସେ ଉଠଉଛନ୍। ହଁ, କେତେବେଲେ କେନ୍ତା ପଲେଇ ଯାଏସନ୍ ସେଟା ଅଲଗା କଥା, ବାକି ସକାଲୁ ତାହାକେ ବ୍ରସ୍ କରେଇକିରି ଖୁଏଇକିରି ମାନେ ପ୍ରାୟ ବହୁତ ସାରା କାମ କରି ଲାଗୁଛନ୍ ସେ। ତ ହେତ୍କିଟା ହିଁ ମୁଇଁ ତ ଚାହେଁସି, ବାକି କିଛି ଦରକାର ନାଇଁନ। ଯଦି ହେତ୍କି କରିଦେବେ କିନି ବେଲେ ମୁଇଁ କାଣା କହେମି, ଆଉ ବହୁତ ଖୁସି ହେଇଯିମି।
ତ ଇହାଦେ କ୍ରିଷ୍ଣାକେ ମୁଇଁ ଅଙ୍ଗୁର ଦେଇଥିଲି ଖାଇବାର୍କେ, କ୍ରିଷ୍ଣା ଖାଇ ପିଇକିରି ପଲାଲାନ। ଆଉ ମୋର୍ ଟିଉକେ ଦେଖ, ମୋଟୋ ମୋଟୋ ଦେଖୁଛେ। ଆଉ ଭାତ ବସେଇ ଦେଇଛେଁ, ଦାଇଲ ବି ବସେଇ ଦେଇଛେଁ। ଗଧା ବଢ଼ା କିଛି ନା କରି। ଦେଖ, ଗାଧମି ବୁଡ଼ମି ସବୁ କର୍ମି ବଲମି କି ନି ବେଲେ କରି ନାଇଁ ହେବାର୍। ଦୁହି ଛୁଆକେ ସମ୍ଭଲେଇକିରି ସବୁ କର ବଲବାର୍ କି କମ୍ ହେ କେଁ ସବୁ କାମ ବୁତା। କ୍ରିଷ୍ଣାକେ ତ ଏଇଥର ସ୍କୁଲ ବଟଉଛେଁ, ତାପରେ ଯାଇକିରି ମୁଇଁ ଇଆଡ଼ର ଘର ଦୁଆରକେ ବନ୍ଧଉଛେଁ। ପହେଲା ସେ ଆଡ଼ଟା ବନ୍ଧେଇ ଦଉଛେଁ, ତାପରେ ଇଆଡ଼ଟା ବନ୍ଧଉଛେଁ। ତ ହେଥିର୍ଲାଗି କିନି କ୍ରିଷ୍ଣାକେ ଏଇଟା ବଟାଲି ଆଉ ସବୁ କାମ କଲି ବେଲେ ମତେ ଲେଟ୍ ହେଇଗଲା। ଆମେ ଗାଧିକିରି ଏଥର ସବୁ କର୍ମି କହିଲେ ନାଇଁ ହୁଏ। ନାସ୍ତା ବି ମୁଇଁ ନିହେ କରେ, ଖାଲି ଚାହା ଟିକେ ପିଇଛେଁ। ତ ତାର ବାପା ଯାଇଛନ୍ ହଟଲି, କାଁ କାଁଟା ଆନବ କହିଲି, ପାତଲ ଘଣ୍ଟା ଘଣ୍ଟି। ଦାଇଲ ଭାତଟା, ଦାଇଲଟା ହେଲାନ, ଭାତଟା ବି ହେଲାନ, ବାକି ଗାଲମି କେନ୍ତା କରି। ଏଇଟାକେ ଦେଖ, କୋଲ୍ ଥି ଖାଲି କୁଲେ ଧରବ କି ନି ବେଲେ ମଜା ଫୁକୁ ଫୁକୁ କରି ଶୁଇ ପଡୁଛେ। ଆଉ ଯେନ୍ତା ତଲେ ସ୍ୱାମୀ ବଲବ ଫଟନୁ ଉଠି ଯାଉଛି। ଛୁଆମାନେ ବି ହେନ୍ତା, ମାନେ ଗରମ ଦରକାର ତାହାକୁ। ଆଉ ଇଟା ଆମର ମହାରାଜ ଆଇଲେ ଇଟା। କହେତେ କହେତେ ଇଟା ତୁନ୍ ଶାଗ୍ ଧରିକିରି ହାଜିର ହେଇଗଲେ। ଦେଖୁନ୍, କେତେ ସାରା ତୁନ୍ ଶାଗ୍ ଧରିକିରି ଆସିଛନ୍। ସେଟାକେ ଫେର୍ ଅଲଗାମି। ବହୁତ ସାରା କାମ ରେ ବୁଆ, ଘାଏ ଘାଏ କିନି ଭାବ ବୋଲେ କେନୁ ଷ୍ଟାର୍ଟ କରେ ବାଗିର୍ ଲାଗ୍ସି। ସବକର୍ ଘରେ ନ ଇଟା ହଉଥିବା, ଆମର୍ ଘରେ ବୋଲି ମାନେ ନାଇଁନ। ଇନ ଦେଖୁନ୍, ମୋର୍ ଭିଡ଼ିଓଟା କେତେ ଖରାପ ଆସୁଛି ଯେ, ତରା ତରାକେ ଧୁନ୍ଦଲା ଧୁନ୍ଦଲା ବାଗିର୍ ପୁରା। ତ ଇନ ମୁଇଁ ତାହାକୁ ଦେଖଉଥିଲି, ଦେଖ କା କେନ୍ତା ହଉଛି ମୋ ଫୋନ୍ଟା କହିକିରି। ତାର୍ ପରେ ଇନ ମୁଇଁ କାଣା କରୁଥିଲି ଗାଇଜ୍ କା, କାଏଁ ତୁନ୍ ଭାଜୁଥିଲି ଗା, ମୁଇଁ ତ ସୋର୍ ବି କରି ନାଇଁ ପାରବାର୍। ମୂଲା ଆଲୁ ତରକାରୀ ଏ ବୋଧେ ସିଝେଇଥିଲି ଇଟା। ମୂଲା ଆଲୁ ବାଇଗଣ ତରକାରୀ ଇଟା ସିଝେଇ ଦେଇଥିଲି। ତାପରେ ମସଲା ଟିକେ ଦେଇକରି ତାପରେ ତରକାରୀ କରିଦେମି। ବହୁତ ଭଲ୍ ଲାଗ୍ସି। ମୂଲାର ସିଜନ୍ ତ ଏଇଟା, ଆଉ ମୂଲା ଶାଗ୍ ବି ଅଛି, ବାକି ଆଜ୍ ଶାଗ୍ ନାଇଁ କରେ, ନା ମନ୍ ଲାଗେ। ମୂଲା ଫିର୍ ମୂଲା ଶାଗ୍। ତାରପରେ ଇଟା ମସଲା ଗୁର୍ଦୁଟି ବାଟି ଦେସି, ଆମେ ଡବା ଗୁଟେ ଭରି ଦେଇଥିସି। ବାର ବାର ମତେ ମସଲା ବାଟବାରଟା ଟିକେ ନାଇଁ ଲାଗେ। ଆଉ ଫଟନୁ କେନ୍ସି ବି ଏନ୍ତା ତୁନ୍ ତରକାରୀ ରାନ୍ଧବ ବୋଲେ ମସଲାଟା ୟୁଜ୍ ହେଇଯିସି। ଦାଏଲ୍ ବି ହେଇଗଲା, ଦାଏଲ୍କେ ପହେଲା ପରଜି ଦେମି, ତାରପରେ ତରକାରୀକେ ବି କରିଦେମି। ଫଟନୁ ରାନ୍ଧବାରଟା ତ ରାନ୍ଧି ହେଇଯିସି। ଆଉ ଇହାଦେ ମୋର୍ ପୁଚକୁ ଛୁଆଟା ବେଶୀ ହଇରାଣ ନାଇଁ କରେ। ଇହାଦେ 6 ମାସ କଲେ କଲ୍ ମାନେ ଫିଡ୍ କରବା ଆଉ ଶୋଇବା। ବାକି ଏତ୍କି ଏ ଯେ ମୋର୍ ବଡ଼୍ ଛୁଆ ଆଏବାର୍ ତକ୍ ମୁଇଁ ସବୁ କାମ୍ ସରାବାର୍କେ ଚେଷ୍ଟା କରସି। ସେ ଆଏବା ବେଲେ କାଁ ହେସି ନା, ମତେ ବାବୁକେ ଫେର୍ ଜୁଗବାର୍କେ ପଡ଼୍ସି, କାଏଁଯେ ବାବୁ ମୁଡ଼୍ ବାଲ୍ ଘିଚି ଦେସି, ଆଉ ତାହାକେ କିନି ଜାନି ଜାନି କରି ଏନ୍ତା ଚିପି ଦେଉଥିବା, ଚୁମା ବି ଗୁଟେ ଦେମି ବଲବା ଯେ ଜାକି ଜୁକା କରି ଦେସି, ତ ଟିକେ ଡର୍ ଲାଗ୍ସି। ତ ହେଥିର୍ଲାଗି ମତେ ତାହାର ଫେର୍ ତାହାକେ ଜୁଗବାର୍କେ ପଡ଼୍ସି। ହେଥିର୍ଲାଗି ବୋଲିକିରି କିନି ତାର୍ ଆଏବାର୍ ତକ୍ କି ମୋର୍ ସବୁ କାମ୍ ମୁଇଁ ସରେଇ ଦେଇଥିସି। ତ ହେନ୍ତା। ଆଉ ଦେଖୁନ୍, ଏଟା ତରକାରୀ ବହୁତ ଭଲ୍ ଲାଗଲା ଏଇ ତରକାରୀଟା ଆଜକା। ଏଥିରେ କିନି ଝୁନଗା ଟିକେ ପଡ଼ିଥିତା କିନି ବୋଲେ ଆଉ ଭଲ୍ ଲାଗିତା। ଝୁନଗା ମାନେ ସେନ୍ତା ରାଜମା ବାଗିର୍ ଯେନ୍ ଝୁନଗା ଛୋଟ୍ ଛୋଟ୍ ନାଇଁ ଥିସି କେଁ, ହେଟା କିନି ବତରେଇକିରି ସିଝେଇକିରି ମୋର୍ ଶାଶୁ ମା ଯେତେବେଲେ ଥିଲେ ଆମେ ହେନ୍ତା ରାନ୍ଧୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ମସଲା ଭାଜି ହେଇଗଲା। ଆଉ ମୋର୍ ଫେସବୁକ୍କେ ବି ଆପଣମାନେ ଫଲୋ କରିବେ, ତ ପ୍ରଶାନ୍ତ ତନୁ ବ୍ଲଗ୍ କହିକିରି ଅଛି, ଆଉ ଗୋଟେ ତନୁଜା ସମ୍ବଲପୁରୀ ବ୍ଲଗ୍ କହିକିରି ଅଛି। ଦୁହିଥିରେ ମୁଇଁ ଭିଡ଼ିଓ ଗୋଟେ ଗୋଟେ ଦଉଛେଁ, ସର୍ଟ ଭିଡ଼ିଓ ମାନେ ଅପଡ଼େଟ୍ ପୁରା ତାଜା ତାଜା ମିଲ୍ସି। ତ ଆପଣମାନେ ସେଟାକେ ବି ମାନେ ଏଇଟା ଫଲୋ କରିବେ ଆଉ ଦେଖିବେ, ଭଲ୍ ଲାଗ୍ବା। ଆଉ ଛୋଟ ଛୋଟ ଭିଡ଼ିଓ ମାନେ ଟାଇମ୍ ବି ଥିସି ଲୋକର୍ ଦେଖବାର୍, ଆଉ ବଡ଼ ବଡ଼ ଭିଡ଼ିଓ ଦେଖବାର୍ କେ ବି ଟାଇମ୍ ନାଇଁ ହୁଏ। ତ ଇନ ଦେଖୁନ୍, ମୁଇଁ କିନି ବାବୁ ଲାଗି ମଗେଇଥିଲି, ମାନେ ଏଇ ଲୋକାଲ୍ ମାର୍କେଟ ନୁ ଏକା ଇମାନେ ଯାଇକିରି ଆଣିଥିଲେ ଏଇଟା ସାମ୍ପୁ, ସାବୁନ ଆଉ ତେଲ୍। କାଁ ତେଲ୍ ମଖାଏଁ, କାଁ ତେଲ୍ ମଖାଏଁ ବୋଲିକିରି ଭାବି ଭାବି ତାପରେ ମୁଇଁ କହିଲି କି ଫିଗାରୋ ତେଲଟା ମତେ ଏତେ ଭଲ୍ ନାଇଁ ଲାଗଲା। ତ ହେଥିର୍ଲାଗି ମୁଇଁ କହିଲି କି ହିମାଲୟର ଆନବ ବୋଲି। ମୁଇଁ ତ ବାଦାମ ତେଲ୍ ଆନବାର୍କେ ପଠେଇଥିଲି, ବାକି ଦୁକାନ ବାଲା କହିଲେ ଯେ ବାଦାମ ତେଲ୍ ନାଇଁନ, ଆଉ ଇଟା ହିମାଲୟରଟା ନେଇଯାଏ, ଭଲ୍ ଏ କହି। ଆଉ ଏଇ ଭିଡ଼ିଓଟା ଯେତେବେଲେ ମୁଇଁ କଲି ନା, ହେତ୍କି ବେଲେ ଆମର୍ ବାବୁକେ ମାଲିସ କରିକେ ସେ ନାଇଁ ଆଉଥେଇନ, ତ ହେଥିର୍ଲାଗି ମୁଇଁ କରୁଥିଲି। ତ ବାସ୍ ଇଟା ଥିଲା ଛୋଟେ ଭିଡ଼ିଓ, ଆଶା କରୁଛେଁ ଭଲ୍ ଲାଗିଥିବା। ଭଲ୍ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରଖୁଛେଁ, ଟାଟା।